Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ରେ କିଛି ଭ୍ୟାକେନ୍ସି ସବୁ ବାହାରି ଯାଇଛି। ଏହା ଆପଣଙ୍କ ନାବିକ ଜେନେରାଲ ଡ୍ୟୁଟି, ଡୋମେଷ୍ଟିକ୍ ବ୍ରାଞ୍ଚ ଏବଂ ଯାନ୍ତ୍ରିକ, ତା ଅର୍ଥ +2 ସାଇନ୍ସ, ଦଶମ ଏବଂ ଡିପ୍ଲୋମାର ଭ୍ୟାକେନ୍ସି ସବୁ ବାହାରି ଯାଇଛି। ଦେଖନ୍ତୁ, ତାରିଖ ଆପଣଙ୍କର ପକାଇବାର ତାରିଖ ହେଉଛି 4 ଜାନୁଆରୀରୁ 14 ଜାନୁଆରୀ ଭିତରେ ଆପଣ ଏହାକୁ ଆପ୍ଲାଏ କରିବେ। 4 ଜାନୁଆରୀରୁ 14 ଜାନୁଆରୀ ଏହାକୁ ଆପ୍ଲାଏ କରିବା ଡେଟ୍। ଦେଖନ୍ତୁ, ପ୍ରଥମେ ପଢ଼ିବା ନାବିକ ଜିଡି ବିଷୟରେ। ନାବିକ ଜିଡିରେ ଆପଣ +2 ସାଇନ୍ସ କରିଥିବା ଆବଶ୍ୟକ ଏବଂ ଡୋମେଷ୍ଟିକ୍ ବ୍ରାଞ୍ଚରେ ଦଶମ ଶ୍ରେଣୀ। ଆଉ ଯେଉଁମାନେ ୟାନ୍ତ୍ରିକରେ ପକାଇବେ, ସେମାନେ ଡିପ୍ଲୋମା କରିଥିବା ଆବଶ୍ୟକ। ତାପରେ ପର୍ଟିକୁଲାର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଦେଖିଦେବା। ଯେଉଁମାନେ ୟାନ୍ତ୍ରିକ ପକାଇଥିବେ, ସେମାନେ electrical engineering, electronic engineering, instrumentation engineering, mechanical engineering ଏବଂ industrial control engineering, system engineering। ଦେଖନ୍ତୁ, ଯେତିକ ପ୍ରକାର ଇଞ୍ଜିନିୟରିଂ ଅଛି ଏସବୁ ଟେବୁଲରେ, ସେସବୁ କ୍ଷେତ୍ରରେ ଆପଣ ଯଦି ଇଞ୍ଜିନିୟରିଂ କରିଥିବେ, ଏହାକୁ ଆପ୍ଲାଏ କରିପାରିବେ। ଭଲସେ ଦେଖିନିଅନ୍ତୁ। ନାବିକ ଜିଡ଼ିର ବୟସ ସୀମା ହେଉଛି 18ରୁ 22, ଯାହାକି 1 ଅଗଷ୍ଟ 2000 ମସିହାରୁ 31 ଜୁଲାଇ 2004 ମସିହା ଭିତରେ ହୋଇଥିବା ଆବଶ୍ୟକ। ନାବିକ ଡିବି ବା ଡୋମେଷ୍ଟିକ୍ ବ୍ରାଞ୍ଚ, ଯେଉଁଟାକି 1 ଅକ୍ଟୋବର 2000 ମସିହାରୁ 30 ସେପ୍ଟେମ୍ବର 2004 ଭିତରେ ହୋଇଥିବା ଆବଶ୍ୟକ। ଆଉ SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ OBC ପାଇଁ 3 ବର୍ଷ। ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ଡିଟେଲ୍ସ ଦେଇଛି। ସମୁଦାୟ ପୋଷ୍ଟ 260ଟି ଅଛି। କାହାର? ନାବିକ ଜିଡିର। ସେଥିରେ ଆପଣଙ୍କର ଏଠାରେ ଜେନେରାଲ 112, EWSର 28, OBCର 72, STର 11, SCର 37। ସମୁଦାୟ ନାବିକ ଜିଡିରେ 260ଟି ପୋଷ୍ଟ ଅଛି। ପୁଣି ଦେଖନ୍ତୁ, ଡୋମେଷ୍ଟିକ୍ ବ୍ରାଞ୍ଚର ଜେନେରାଲର 12, EWSର 2, OBCର 9, STର 7, SCର 5, ସମୁଦାୟ 35ଟି ପୋଷ୍ଟ ଅଛି। ୟାନ୍ତ୍ରିକ ମେକାନିକାଲ ଇଞ୍ଜିନିୟରିଂର 13 ପୋଷ୍ଟ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର 9ଟି ପୋଷ୍ଟ ଅଛି, ଇଲେକ୍ଟ୍ରୋନିକ୍ସର 5ଟି ପୋଷ୍ଟ ଏଠାରେ ଅଛି। ତ ଯେଉଁମାନେ ଆପ୍ଲାଏ କରିଥିବା, ଯାହାର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେବ, ସେମାନେ ଏଠାରେ ଆପ୍ଲାଏ କରିବାକୁ ଅନୁରୋଧ। ତାପରେ ଆସିବା ରିଟିନ୍। ରିଟିନ୍ ଦେଖ, ନାବିକ ଡିବିର ଗୋଟାଏ ରିଟିନ୍ ହେବ, ଯେଉଁଥିରେ କି UR, EWS, OBCର 30 ହେଉଛି ଫୁଲ୍ ମାନେ ପାସିଂ ମାର୍କ, ଆଉ SC STର 27। ସେମିତି ନାବିକ ଜିଡି, ନାବିକ ଡିବିର ଗଲା, ହେଉଛି ନାବିକ ଜିଡିର ସେକ୍ସନ୍ 1, ସେକ୍ସନ୍ 2 ପୋଷ୍ଟ ଅଛି, ଯେଉଁଟାକି ଆପଣ ସେକ୍ସନ୍ 1ରେ 30, ସେକ୍ସନ୍ 2ରେ 20 ମାର୍କ, ସମୁଦାୟ 50 ମାର୍କ ରଖିଲେ ଆପଣ ଯଦି UR, EWS, OBC ହେଇଥିବେ, ପାସ୍ ହେବେ। ଆଉ SC STରେ ଆପଣ 44 ରଖିବାକୁ ବାଧ୍ୟ। ସେମିତି ୟାନ୍ତ୍ରିକର ସେକ୍ସନ୍ 1 ଆଉ 3 ମିଶିକିରି 30, 20, 50 ମାର୍କ ରଖିବା ଆବଶ୍ୟକ। ଆଉ ୟାନ୍ତ୍ରିକ ଇଲେକ୍ଟ୍ରୋନିକ୍ସର ଦେଖନ୍ତୁ, SC, ST, OBCର 50, ସରି, UR, EWS, OBCର 50, SC STର 44। ମେକାନିକାଲର ସେମିତି UR, EWS, OBCର 50, ମେକାନିକାଲ ଯେଉଁ SC STର 44। ଏଇଭଳି ବିଭିନ୍ନ ଆପଣଙ୍କ ପାସିଂ ମାର୍କସ୍ ଦେଇଛି। ଇଏ ହେଉଛି ଆପଣଙ୍କର ସିଲାବସ୍। ସେକ୍ସନ୍ 1ର ସିଲାବସ୍ କ'ଣ? ଏହା ହେଉଛି ନାବିକ ଡିବିର ମ୍ୟାକ୍ସିମମ୍ ମାର୍କ 60 ରହିବ, ଯେଉଁଟାକି ମ୍ୟାଥ୍ 20, ସାଇନ୍ସ 10, ଇଂଲିଶ 15, ରିଜନିଂ 10, GK 15। ଏଇଭଳି ହିସାବରେ ସିଲାବସ୍ ଆପଣଙ୍କ 10th syllabus ହିସାବରେ ହେବ। ସେକ୍ସନ୍ 2, ଯାହାକି ସେକ୍ସନ୍ 2ଟା ହେଉଛି ନାବିକ ଜିଡିର। ଏଥିରେ ସେମିତି ମ୍ୟାକ୍ସିମମ୍ ମାର୍କ ରହୁଛି 50, ଟାଇମ୍ ଆପଣଙ୍କୁ 30 ମିନିଟ୍ ଦିଆଯିବ, ମ୍ୟାଥ୍ରୁ 25, ଫିଜିକ୍ସରୁ 25 ମାର୍କ ଏଥିରେ ହେବ। ଏବଂ ସେକ୍ସନ୍ 3 ହେଉଛି ସେଇ ନାବିକ ଜିଡି ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂର, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ସେଇ 50 ରହୁଛି, ଟାଇମ୍ 30 ମିନିଟ୍ ରହୁଛି, କୋଶ୍ଚିନ୍ 50ଟା। ଏହା ହେଉଛି ଆପଣ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କାର ଇଞ୍ଜିନିୟରିଂ ସେକ୍ସନ୍ ଏସବୁ ବିଭାଗ ରହୁଛି। ଯେଉଁମାନେ ଡିପ୍ଲୋମା କରିଥିବେ, ଏସବୁ ସେମାନେ ଆପ୍ଲାଏ କରିଥିବେ। ତ ସମ୍ପୂର୍ଣ୍ଣ ସିଲାବସ୍ଟି ଆପଣ ଏଠିରୁ ଦେଖିନେବେ। ଇଏ ହେଉଛି ଆପଣଙ୍କର ନାବିକ ଜିଡିର, ଏଇଟା ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ, ଆଉ ଏଇଟା ମେକାନିକାଲର ସିଲାବସ୍। ଆପଣ ଦେଖିନେବେ ସିଲାବସ୍ ଗୁଡ଼ିକୁ। ଦେଖନ୍ତୁ, ଷ୍ଟେଜ୍ 2ରେ ଆପଣଙ୍କର ଯେଉଁ ସବୁ ସିଷ୍ଟମ୍ସ ଅଛି, ପ୍ରଥମେ ଆପଣଙ୍କର ତ ସର୍ଟ ଲିଷ୍ଟେଡ଼ ହେଇଯିବ ପରସେଣ୍ଟେଜ୍ ହିସାବରେ। ତ ଆପଣ ରିଟିନ୍ ଦେବେ, ରିଟିନ୍ର ରେଜଲ୍ଟ ଯାହା ବାହାରିବ, ତାପରେ ଆପଣ ଦେବେ ହେଉଛି ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ହେଉଛି 1.6 କିଲୋମିଟର 7 ମିନିଟ୍ରେ, 20ଟା ଉଠ ବସ ହେବେ ଆଉ 10ଟା ପୁଷଅପ୍ସ ବା ଦଣ୍ଡ ବୈଠକ। ଏହାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁମାନେ ପାସ୍ ହେଇଥିବେ। ତାପରେ ମେଡ଼ିକାଲ କ୍ୱାଲିଫିକେସନ୍, ଇନିସିଆଲ୍ ମେଡ଼ିକାଲ। ଦେଖନ୍ତୁ, କୋଷ୍ଟ ଗାର୍ଡ଼ ଆଉ ନେଭିରେ ଦୁଇଥର ମେଡ଼ିକାଲ ହୁଏ। ଇନିସିଆଲ୍ ମେଡ଼ିକାଲ ପାସ୍ ହେଇଗଲେ ପୁଣି ଆପଣ ଯଦି ଆପଣଙ୍କ ମାର୍କ ହୋଇଥିବ, ମେରିଟ୍ ଲିଷ୍ଟରେ ଆପଣ ଆସିବେ, ତାହେଲେ ଫାଇନାଲ୍ ମେଡ଼ିକାଲ ଆପଣ INS ଚିଲିକାରେ ପୁଣି ଥରେ ହେବ। ସେହି ସମୟରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯାହାକି 31 ଅକ୍ଟୋବର 2022 ମଧ୍ୟରେ ଏହା କଣ୍ଡକ୍ଟ କରାଯିବ।
ଦେଖନ୍ତୁ, ଫାଇନାଲ୍ ମେଡ଼ିକାଲ ହେଉଛି ଆଇଏନ୍ଏସ୍ ଚିଲିକା। ମୁଁ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ସବୁ କହୁଛି, ଯେଉଁଟା ଆପଣଙ୍କ ଦରକାର। କେମିତି ଆପ୍ଲାଏ କରିବେ? ଆପଣ ଆପ୍ଲାଏ କରିବେ କେଉଁଥିରେ ନା ww.joincoastguard.cdac.in apply କରିବେ। ଏହା 14 ଜାନୁଆରୀ ପର୍ଯ୍ୟନ୍ତ ଏହାର ଶେଷ ତାରିଖ। 4 ଜାନୁଆରୀରୁ ଆରମ୍ଭ ହୋଇ 14 ଜାନୁଆରୀ ପର୍ଯ୍ୟନ୍ତ ଏହାର ଶେଷ ହେବ। ଦେଖିନିଅନ୍ତୁ ଏଠି। ଏଥିରେ ଆପଣ ଡକୁମେଣ୍ଟସକୁ ନେଇକି ଆପ୍ଲାଏ କରିବେ। ନିଜର ଫୋନ୍ରେ ମଧ୍ୟ ଆପଣ ଆପ୍ଲାଏ କରିବେ। ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯାହାକି 15 ଡିସେମ୍ବର 2021ରୁ ପୁରୁଣା ହୋଇନଥିବ। ସିଗ୍ନେଚର୍ ଦରକାର, ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ଥମ୍ବ ଇମ୍ପ୍ରେସନ୍, ବାମ ହାତର ଟିପ, ଦଶମ ଶ୍ରେଣୀ ସାର୍ଟିଫିକେଟ୍, ଆଧାର କାର୍ଡ଼ କିମ୍ବା ଯେକୌଣସି ପ୍ୟାନ୍ କାର୍ଡ଼, ପାସପୋର୍ଟ ଏଇଭଳିଆ ଦେବେ, ଦଶମର ମାର୍କସିଟ୍, ଆଉ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ର ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍। ଆପଣ ଯେକୌଣସି, ଆପଣ ଯଦି 18 ବର୍ଷ ନ ହୋଇଥିବେ, ଆପଣ ପିତାମାତାଙ୍କ ସିଗ୍ନେଚର୍ଟି ଅପଲୋଡ଼ ଦେବେ, ଆଉ ଡିକ୍ଲାରେସନ୍ସ ଦେବେ, ଆଉ ଯଦି ଚାକିରି କରିଥିବେ NOC ଦେବେ। ସେମିତି ଯେଉଁମାନେ ନାବିକ ଜିଡ଼ିରେ ଆପ୍ଲାଏ କରିବେ, ସେମାନଙ୍କର 12th marksheet ଆଉ ସାର୍ଟିଫିକେଟ୍ ଦରକାର। ଆଉ ଯେଉଁମାନେ ଡିପ୍ଲୋମାରେ ବା ୟାନ୍ତ୍ରିକରେ ଆପ୍ଲାଏ କରୁଛନ୍ତି, ସେମାନେ 12th marksheet ସହିତ ଆପଣ ଦେବେ ହେଉଛି ଆପଣ ଡିପ୍ଲୋମା ସାର୍ଟିଫିକେଟ୍। ଆଉ ଯଦି NCC ABC certificate ଦେବେ, ଆପଣ ଏଥିରେ ବୋନସ୍ ମାର୍କ ବି କିଛି ମିଳୁଛି। ଦେଖନ୍ତୁ, NCC ଯାହାର ଯେଉଁ ସାର୍ଟିଫିକେଟ୍ ଥିବ, ସେଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। NCC C certificate ସବୁଠୁ ଅଧିକ ମାର୍କ ମିଳେ। ଆପଣ କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଫଟୋକପି ଦେବେ। ଦେଖନ୍ତୁ, ଜେନେରାଲ ଆଉ EWS OBC ପାଇଁ ଆପଣଙ୍କର 250 ଟଙ୍କା ନେଉଛି DD। ଆଗରୁ ତ କିଛି ନିଏ ନା, ଏବେଠୁ ନୂଆ ଲାଗୁ କରିଦେଇଛି, 250 ଟଙ୍କା ଆପଣଙ୍କୁ DD ଦେବାକୁ ପଡ଼ୁଛି। କିନ୍ତୁ SC STଙ୍କ ପାଇଁ free, free for SC ST। SC ଆଉ ST ମାନଙ୍କ ପାଇଁ ହେଉଛି ଫ୍ରି। ଦେଖନ୍ତୁ, ଏକ୍ଜାମିନେସନ୍ ସିଟି ଆପଣ 30 କିଲୋମିଟର ରେଡ଼ିୟସ୍ରେ ଆପଣ ଏକ୍ଜାମିନେସନ୍ ସିଟି ପଡ଼ିଯିବ। ଆମ ଓଡ଼ିଶାର ସବୁ ପାରାଦ୍ୱୀପରେ ଏକ୍ଜାମ୍ ହୁଏ। ଓଡ଼ିଶାର ସବୁ ପାରାଦ୍ୱୀପ ଠାରେ ହିଁ ଏକ୍ଜାମ୍ ହୁଏ ଆପଣଙ୍କର କୋଷ୍ଟ ଗାର୍ଡ଼ର। ରେଜଲ୍ଟ ଆପଣଙ୍କ ସେଇ ଷ୍ଟେଜ୍ 1 ଷ୍ଟେଜ୍ 3ର ୱିଦିନ୍ 30 ଡେଜ୍ ଭିତରେ ସେ କୋଉଦିନ ଡିକ୍ଲାରେସନ୍ କରିଦେବେ। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ସେଇଦିନ ହିଁ ରେଜଲ୍ଟ ବାହାରିଯାଏ। ଆପଣ ସେଇଦିନ ହିଁ PFT ଦେଇକରି ଘରକୁ ପଳେଇ ଆସିଥିବେ ଏବଂ ତାର 2 ମାସ ଭିତରେ ଆପଣ ଫାଇନାଲ୍ ରେଜଲ୍ଟଟା ବାହାରିଯାଏ। କହୁଛି ଗୋଟେ କଲର୍ ପ୍ରିଣ୍ଟ ଆଉଟ୍ ଆଣିବେ ଆପଣ ଏଇ ଆଡ଼ମିଟ୍ କାର୍ଡ଼ର, ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖନ୍ତୁ, ଆପଣଙ୍କର ମିଲିଟାରୀ ସର୍ଭିସ୍ ପାଇଁ ଯାହା ସବୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରୁହେ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେଇମାନଙ୍କର ଯାହା ଥିବ ସବୁ ସେମ୍। ମୁଁ ସବୁ କହୁନି, କାହିଁକିନା ଭିଡ଼ିଓ ଲେନ୍ଥ ହେଇଯିବ ଅଧିକା। ଏହା ଦରମା ବିଷୟରେ ଦେଖନ୍ତୁ। ଦରମା ଆପଣ ଗ୍ରୁପ୍ ସି ପୋଷ୍ଟରେ ଆପଣ ପୋଷ୍ଟିଂ ପାଇବେ। ନାବିକ ଜିଡିଙ୍କ ପାଇଁ 21,700ରୁ ପେ ଲେଭେଲ୍ 3ରୁ ଆରମ୍ଭ ହୋଇଯିବ। ଡୋମେଷ୍ଟିକ୍ ବ୍ରାଞ୍ଚ ବି ସେଇ 21,700, ପେ ଲେଭେଲ୍ 3ରୁ ଆରମ୍ଭ ହୋଇଯିବ। ୟାନ୍ତ୍ରିକଙ୍କର 29,200, ଯେହେତୁ ଏହା ଟେକ୍ନିକାଲ୍ ବ୍ରାଞ୍ଚ, ଏବଂ 6,200 ସେମାନେ ଅଧିକ ପାଇବେ ୟାନ୍ତ୍ରିକ ପେ ଡିଅରନେସ୍ ଆଲାଉନ୍ସେସ୍ ସହିତ। ପ୍ରମୋସନ୍ ଆପଣ ପ୍ରଧାନ ଅଧିକାରୀ ପର୍ଯ୍ୟନ୍ତ ହେଇପାରିବେ ବା ପ୍ରଧାନ ସହାୟକ ଇଞ୍ଜିନିୟର ପର୍ଯ୍ୟନ୍ତ ବା 47,600 ଗ୍ରେଡ୍ ପେ ହିସାବରେ ଆପଣ ପ୍ରମୋସନ୍ ପାଇପାରିବେ। ଇଏ ହେଉଛନ୍ତି ବେନିଫିଟ୍ସ। ବେନିଫିଟ୍ସ ଦେଖନ୍ତୁ, ଫ୍ରି ରେସନ୍ ପାଇବେ କ୍ୟାଣ୍ଟିନ୍ କାର୍ଡ଼ରେ, ଆଉ ଗଭର୍ଟ ଆପଣଙ୍କ HRA ସହିତ ଫ୍ୟାମିଲି ଏବଂ ନୋମିନାଲ୍ ଲାଇସେନ୍ସ ମିଳିବ, ଯାହାକି ଆପଣ ଗଭର୍ଟ ଆକୋମୋଡେସନ୍ସ ମିଳିବ। 45 ଡେଜ୍ ଆପଣଙ୍କ କାଜୁଆଲ୍ ଲିଭିଙ୍ଗସ୍ ରହିବ। ଏଇଟା କଣ୍ଟ୍ରିବ୍ୟୁଟରୀ ପେନସନ୍ ସ୍କିମ୍, କ୍ୟାଣ୍ଟିନ୍ ଆଉ ECHS medical facility ମିଳିବ, ଯାହାକି ମିଲିଟାରୀ ହସ୍ପିଟାଲରେ ଆପଣ ଏ ମେଡ଼ିକାଲ ଫ୍ୟାସିଲିଟି ନେଇପାରିବେ। ଆଉ ଇନ୍ସୁରାନ୍ସ ଆପଣଙ୍କୁ 50 ଲକ୍ଷ ପର୍ଯ୍ୟନ୍ତ ମିଳିବ ଏଠାରେ, 50 ଲକ୍ଷ ଇନ୍ସୁରାନ୍ସ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସ୍ଟି। ଆଶା କରୁଛି ନୋଟିସ୍ଟି ଆପଣଙ୍କୁ ବୁଝିପାରିଥିବେ। ତ ଉଚିତ ଡେଟ୍ ହେଲେ ଏହାକୁ ଆପ୍ଲାଏ କରିବେ। ମୋ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ସେୟାର ଏବଂ ଲାଇକ୍ ସହିତ ତଳେ ଥିବା ବେଲ୍ ବଟନ୍କୁ ଦବାଇ।